ପୁରୀ ଜଟିଆବାବାଜୀ ଛକରେ ନିର୍ମମ ଭାବେ ହତ୍ୟାକାଣ୍ଡ ହୋଇଛି। ମୃତ ଯୁବକ ନରେନ୍ଦ୍ର କୋଣ ଗୋପବନ୍ଧୁ କଲୋନୀର ଲଡୁ ନାୟକ, ବୟସ 30 ବର୍ଷ। ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ, ସେ ଚାରି ବାପ ପିଲା। ମୋ ପୁଅ ଏଇଠି ବଇଥିଲା, ଏଇଠି ଆଜ୍ଞା ମତେ ବାଡେଇ।
କଣ ତମ ପୁଅ ନା କଣ?
ସଚି ନାୟକ।
ନାଇଁ, ତମ ପୁଅ ନା କଣ? ଲଡୁ ନାୟକ।
ମୋ ପୁଅ ନା ଲଡୁ ବାବୁ ଜାଣିଛୁ।
ଲଡୁ ନାୟକ ବସିଦେଲେ ଏଇଠି, ସେମାନେ ଆସିକି ଆକ୍ରମଣ କଲେ।
ଅଶାନ୍ତ ହୋଇଛି ପୁଣି ପୁରୀ ସହର। ତେବେ ଘଟଣାସ୍ଥଳରୁ ଷଣ୍ଢୁଆସି ଜବତ କରିଛି ପୋଲିସ। ଯୁବକଙ୍କ ମୁଣ୍ଡକୁ ଷଣ୍ଢୁଆସି ଆଉ ଜିଆଇ ପାଇପ୍ରେ ଆଘାତ କରାଯାଇଛି। ତୁରନ୍ତ ବ୍ୟକ୍ତିଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ହେଁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
କେତେ ଜଣ ଆସିଥିଲେ?
ଚାରି ଜଣ ବାପ ପୁଅ
4 ଜଣ ହାଣିଲେ
ଜିଆରି ପାଇପି ହତ୍ୟା।
ଜିଆର ହତିଆରରେ କେତେ ଜଣ?
ମୃତ ଲଡୁ ନାୟକ ପଡ଼ୋଶୀ ଗଙ୍ଗାଧର ନାୟକ ଆଉ ତାଙ୍କ ଦୁଇ ପୁଅ ସଚି ନାୟକ ଆଉ ସୁନ୍ଦର ନାୟକ ଏହି ଆକ୍ରମଣ କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ହତ୍ୟାକାଣ୍ଡ ପରେ ଗଙ୍ଗାଧର ଆଉ ସୁନନ୍ଦନ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ସଚି ନାୟକକୁ ଗିରଫ କରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହଠାତ୍ ଏହି ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଗୋଟେ ଜଟିଆବାବାଜୀ ଛକରେ ଲଡୁ ନାୟକ ଜଣେ ଯୁବକ, 30 ବର୍ଷର ଯୁବକଙ୍କୁ ସଡନ୍ ପ୍ରୋଭୋକେସନରେ ତାଙ୍କରି ସାହିର ଆଉ ବାପ ଆଉ ତାଙ୍କର ଦୁଇ ପୁଅ ତାଙ୍କୁ ସାର୍ପ କଟିଂ ୱେପନ୍ ଆଉ ଆଇରନ୍ ରଡ଼ରେ ଆସଲ୍ଟ କରି ଇଞ୍ଜୁର କରିଥିଲେ। ତାଙ୍କୁ ମେଡ଼ିକାଲ ଆଣିଲା ବେଳକୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ତଦନ୍ତ ଚାଲିଛି ବର୍ତ୍ତମାନ।
ପୁରୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।